ସରକାରୀ ଘର କାହା ପାଇଁ? କୁଡ଼ିଆ ଘରେ ଚାରି ପ୍ରାଣୀ କୁଟୁମ୍ବ। ଗରିବଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ଇନ୍ଦିରା ଗାନ୍ଧୀ ଆବାସ ଭଳି ଅନେକ ଯୋଜନା ଆଣିଛନ୍ତି। ହେଲେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମ୍ଭୀର ପଞ୍ଚାୟତ କୁମ୍ଭୀର ଗାଁର ସୁବାସିନ ରଣାଙ୍କ ପରିବାର ଆବାସ ଦେଖିଲେ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠାଇବା ସ୍ୱାଭାବିକ। କୁମ୍ଭୀର ଗାଁର ସୁବାସିନ ରଣାଙ୍କ ପରିବାରରେ ତାଙ୍କ ସ୍ୱାମୀ ଏବଂ ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ଘର ଖଣ୍ଡେ କରିବା ପାଇଁ ପାଖରେ ସମ୍ବଳ ନଥିବାରୁ ପରିବାରର ଏକ କୁଡ଼ିଆଠାରୁ ବହୁ ଅସୁବିଧାରେ ଜୀବନଯାପନ କରୁଛନ୍ତି। ବର୍ଷ ତମାମ ଖରା, ବର୍ଷା, ଶୀତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବାସ ଯୋଜନାରେ ଅନେକ ହିତାଧିକାରୀ ସାମିଲ କରାଯାଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ସୁବାସିନୀ ରଣାଙ୍କ ପରିବାରକୁ ସାମିଲ କରାଯାଉନାହିଁ। ତାଙ୍କ ଘର 5 ବର୍ଷ ହେବ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ି ଭାଙ୍ଗିଯାଇଛି। ଝାଡ଼ବନ୍ଧ ତହସିଲ, ଝାଡ଼ବନ୍ଧ ବିଡିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଫଳ ନ ମିଳିବାରୁ ବାଧ୍ୟ ହୋଇ ଏକ କୁଡ଼ିଆରେ 5 ବର୍ଷ ହେବ ରହି ଆସୁଛନ୍ତି। ଏନେଇ ସୁବାସିନୀ ରଣା ଆମ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ମଙ୍ଗୁଳ ସାହୁଙ୍କୁ ଜଣାଇଥିଲେ। ଆମ ପ୍ରତିନିଧି ଝାରବନ୍ଧ ତହସିଲଦାର ଆଜ୍ଞାଙ୍କୁ ଅବଗତ କରାଇଥିଲେ। ତହସିଲଦାର ଆଜ୍ଞା ସାଙ୍ଗେ ସାଙ୍ଗେ ଆମେ ପଲିଥିନ୍ର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଝାରବନ୍ଧ ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଯୋଗାଯୋଗ ହୋଇପାରିନଥିଲେ। ତାହେଲେ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ଆବାସ ଯୋଜନାରେ ସୁବାସିନ ରଣାଙ୍କୁ ସାମିଲ କରାଯାଉଛି। ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।